ସର୍ବପ୍ରଥମେ ମୋର ଅଗଣିତ ପାଠକ ପାଠିକା ଓ ଦର୍ଶକମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଗଣିତ ବିଷୟବସ୍ତୁକୁ ନେଇ ଆସିଛି ଶିକ୍ଷାଗତ କାର୍ଯ୍ୟକ୍ରମରେ। ତ ପିଲାମାନଙ୍କର ଯେଉଁ କମେଣ୍ଟ ବକ୍ସରେ ଥିଲା କି ପ୍ରତିକଳ୍ପ ପ୍ରଣାଳୀକୁ କିଭଳି ସମାଧାନ କରାଯାଏ ତା ବିଷୟରେ ଅପଲୋଡ କରିବା ପାଇଁ, କିଛି ଦିନ ବିଳମ୍ବ ହୋଇଯାଇଥିଲା, ସେଥିପାଇଁ ଦୁଃଖିତ ଯେ ସମୟ ନଥିଲା। ତ ଆଜି ଏହାକୁ ମୁଁ ବର୍ତ୍ତମାନ ଯାଉଛି ସମାଧାନ କରିବା ପାଇଁ। ଶେଷ ପର୍ଯ୍ୟନ୍ତ ଏହାକୁ ଦେଖୁଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ସର୍ବପ୍ରଥମେ ଦେଖୁଛନ୍ତି ମୋର ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ କରିବା ସହିତ ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଆଜିର କ୍ୱେଶ୍ଚିନ୍ ହେଉଛି x plus y minus 8 equal to 0, ସମୀକରଣ 1। ସମୀକରଣ 2 ରେ ହେଲା 2x minus 3y minus 1 equal to 0। ତ ଆମେ ସମୀକରଣ 1 ରୁ ପାଇବା x plus y minus 8 equal to 0, ଯୋଉଟା ଥିଲା ସମୀକରଣ 1। ତାହେଲେ y କୁ ରଖିଦେଇକି y ର ଭ୍ୟାଲୁ ବାହାର କରିବାକୁ ଚାହୁଁଛି। ଏଠି x ରଖିଲେ ହବ, ବଟ୍ ମୁଁ y ନେଇକି କରିଛି ଏଠି ପିଲାମାନେ। ତ y ଯଦି ଏପଟେ ଲେଫ୍ଟ ସାଇଡ୍ ରଖୁଛି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ମୁଁ ନେଇଯାଉଛି। ମାଇନସ୍ 8 ଅଛି, ଏପଟକୁ ଗଲେ ପ୍ଲସ୍ 8 ହବ। ଦେନ୍ x ଅଛି, ଆରପଟକୁ ନେଇଗଲା ପରେ ସେ କଣ ହେଇଯିବ? ମାଇନସ୍ x। ତାହେଲେ y ର ଭ୍ୟାଲୁ କେତେ ହେଇଗଲା? 8 ମାଇନସ୍ x। ମୁଁ ଏଠି ଯୋଉଟା ପାଇଲି, ସମୀକରଣ 3 ଲେଖିଦେଲି। ଓକେ, ତାହେଲେ ମୁଁ ଏଠି ଲେଖିବି ସମୀକରଣ 3 କୁ ସମୀକରଣ 2ରେ ପ୍ରୟୋଗ କଲେ କଣ ହବ? ଏଇଟା 3, 3 ମାନେ y ର ଭ୍ୟାଲୁ କୋଉଥିରେ ପୁଟ୍ କରିବି? ସମୀକରଣ 2 କହିଲି। ପିଲେ ଧ୍ୟାନ ଦିଅ, ସମୀକରଣ 1, ସମୀକରଣ 2। ମୁଁ ସମୀକରଣ 1 କୁ ନେଇକି ପାଇଲି y ର ଭ୍ୟାଲୁ। ଓକେ, y ର ଭ୍ୟାଲୁ 8 ମାଇନସ୍ x ଅଛି, x ର ଏଠି ଅଜ୍ଞାତ ରାଶି ରହିଛି, ତ ୟାକୁ ମଧ୍ୟ ଆହୁରି ବାହାର କରିବାକୁ ପଡିବ, ବଟ୍ ଏପର୍ଯ୍ୟନ୍ତ ପାଇନି ଯେହେତୁ ୟାକୁ ସେଇଠି ରଖିଦେଇଛି। ସମୀକରଣ 3, ସମୀକରଣ 3 କୁ ନେଇକି ସମୀକରଣ 2 ରେ ପୁଟ୍ କରିବି। ଓକେ, ତାହେଲେ ଆରମ୍ଭ କରିବି ମୁଁ। ଏଠି କ୍ୱେଶ୍ଚିନ୍ ଥିଲା y ର ଭ୍ୟାଲୁ ପାଇଛି କେତେ ପିଲେ? 8 ମାଇନସ୍ x। Okay, ମୁଁ ସମୀକରଣ 2 ଲେଖିଦେଲି ଏଠି। ଲେଖିଦେଲା ପରେ କଣ ପାଇବା ଆମେ ନା y ର ଭ୍ୟାଲୁ ଅଛି ମାନେ ଏଠି 2x ସେମିତି ରହିଲା, 3 କୁ 3 ରହିଲା। Y ର ଜାଗାରେ ଆମେ କଣ କରିବା? ଏଇଠି ଆମେ ଯୋଉ ପାଇଥିଲେ ସେଇଟାକୁ ଆଣି ମୁଁ ପୁଟ୍ କଲି ଏଠି। ଏଇ y ର ଭ୍ୟାଲୁ କେତେ ଅଛି? 8 ମାଇନସ୍ x। ତାହେଲେ ମୁଁ ଏଇ y ବଦଳରେ 8 ମାଇନସ୍ x put କଲି। ଓକେ, ଏଇ y ପାଇଁ ମୁଁ ଭ୍ୟାଲୁ ଅଲରେଡି ପାଇଛି, ସମୀକରଣ 3 ରେ ଅଛି ଯୋଉଟା ଲେଖିଥିଲେ ଆମେ, ସେଟାକୁ ଦେଖ। ତାହେଲେ ମାଇନସ୍ 1 କୁ ମାଇନସ୍ 1 ରହିଲା, ଇକ୍ୱାଲ ଟୁ 0। ମୁଁ ଦେଲି 2x minus, ଏଟା ଗୁଣି ଦେଲି ଆଦେହରେ, 3 ଅଷ୍ଟା 24, ଏଟା ଆଦେହରେ ଗୁଣି ଦେଲି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 କୁ x ରେ ଗୁଣିଲେ 3x, ଏପଟେ ଅଛି ମାଇନସ୍ 1 ଇକ୍ୱାଲ ଟୁ 0। ଦେନ୍ ସଂଖ୍ୟା ଦିଟା ଗୋଟେ ରଖିଦେବି। ଏଠି ଅଜ୍ଞାତ ରାଶି ଅଛି 2x plus 3x, ଏଇ ଦିଟାକୁ ଗୋଟେ ବ୍ରାକେଟ ନେଇଗଲି ପିଲେ, ଯେହେତୁ ସଦୃଶ ଅଛନ୍ତି। ଏ ସଂଖ୍ୟା ଯୋଉ ରହିଗଲା ମାଇନସ୍ 24 ମାଇନସ୍ 1, ତାକୁ ବି ଗୋଟେ ବ୍ରାକେଟ ଭିତରେ ନେଇଗଲି, ମଝିରେ ମୁଁ ପ୍ଲସ୍ ଦେଇଦେଲି। ଯେହେତୁ ଏ ସଂଖ୍ୟାକୁ ଗୋଟିଏ ବ୍ରାକେଟ ରଖିଦେଲି, x ଏକ ହାତୀକୁ ଗୋଟିଏ ବ୍ରାକେଟ ଭିତରେ ରଖିଦେଲି, ଇକ୍ୱାଲ ଟୁ 0 ଦେଇଦେଲି। Okay, then next 2x 3x, 2 3 ହେଲା 5, x କୁ x 5x plus ଏଠି କେତେ ଅଛି? ମାଇନସ୍ 24 ମାଇନସ୍ 1। ଯେହେତୁ ଆର ମାଇନସ୍ ଅଛି ଆଉ ଆର ମାଇନସ୍ ଅଛି, ଦିଟାକୁ ଆମେ କଣ କରିବା? ତାହେଲେ କେତେ ହବ? Minus 25। Okay, equal to 0। Then 5x bracket ଖୋଲିଦେଲି, plus into minus minus 25 equal to 0। Then 5x ଏଠି ରଖିଦେଲି, ମାଇନସ୍ 25 ଯୋଉଟା ଅଛି ଖାଲି ସଂଖ୍ୟା, ଖାଲି ସଂଖ୍ୟାଟା ଆର ପଟକୁ ନେଇଯିବା, ତାହେଲେ ହବ କଣ? ପ୍ଲସ୍ 25। ଓକେ, ତାହେଲେ ପ୍ଲସ୍ 25 ଯୋଉ ଅଛି ଏପଟେ ଖାଲି x ର ମୂଲ୍ୟ ଏଠି ରହିଯିବ। ତାହେଲେ x equal to 25। ମୁଁ ଆଉ ଲେଖିଦଉଛି ପିଲେ। ତାହେଲେ ଏଠି x ରଖିଦେଲି, 5 ଟା କଣ ହେଇଛି ସହିତ ଗୁଣା ହେଇଛି, ତ 5 ଟା ଗୁଣା ହେଇଛି, ସଂଖ୍ୟାଟାକୁ ମୁଁ x ରୁ ଅଲଗା କରିକି ଆର ପଟକୁ ନେଇଯିବି। ତାହେଲେ ଏଠି ଗୁଣା ହେଇଛି, ଏପଟକୁ ଆଇଲେ ହରା ହବ 25 ବାଇ 5। ତାହେଲେ x equal to ହେଲା, କଟିଗଲା, କେତେ ହେଲା? 5। X ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ କଣ ହବ? 3 କଣ ଥିଲା ନା y equal to 8 minus x। ତାହେଲେ ଏଠି କଣ ହବ? 8 କୁ 8 ମାଇନସ୍ x, x ର ଭ୍ୟାଲୁ କେତେ ପାଇଛେ ଆମେ ଏଠି? ଏଠି ପାଇଛେ 5। ତାହେଲେ y equal to କେତେ ହଉଛି ପିଲେ? ଏଠି ପ୍ଲସ୍ 8 ଅଛି, ମାଇନସ୍ 5 ଅଛି, ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ମାଇନସ୍ ହବ। 8 ରୁ 5 ଗଲେ 3, ବଡ ଅଙ୍କ ହେଲା ପ୍ଲସ୍ ଅଛି, ତେଣୁ ପ୍ଲସ୍ 3, y ର ଭ୍ୟାଲୁ ହେଲା ପ୍ଲସ୍ 3। ତାହେଲେ ଅନ୍ତର୍ଗତର ଆମେ x କେତେ ପାଇଲେ? 5, y କେତେ ପାଇଲେ? 3। This is the answer. Okay, ଠିକ ଅଛି। ଆଉ ଗୋଟେ ପ୍ରତିକଳନ କୁ ସମାଧାନ କରିବି ନେକ୍ସଟ ଭିଡିଓରେ। ତ ଏଇ ଭିଡିଓଟି ଏଇଠି ରହୁଛି। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ତ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହେଲେ ମୋର ଭିଡିଓକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।